ନବମୀ ଆମର ଯାହା ଯଥୋଚିତ ବ୍ୟବସ୍ଥା ରୀତିନୀତି ଅନୁସାରେ ଆମର ସେବାୟତ ଏବଂ ପୂଜକମାନେ ସମସ୍ତ କାମ ସମ୍ପନ୍ନ କରୁଛନ୍ତି ଏବଂ କରିବେ। ଆମର ଲାଖବିନ୍ଧା ଉତ୍ସବ ଅଛି। ଲାଖବିନ୍ଧା ପରେ ଆମର ଯାହା ବିଧିମତେ ରାତ୍ରି ପୂଜା ହୁଏ ସେଇଟା କରାଯିବ। ଶେଷ ରଥଯାତ୍ରା, ତେଣୁ ସେଥିପାଇଁ ମଧ୍ୟ ଟିକେ ଗହଳି ଅଧିକ ଆମେ ଆଶା କରୁଛୁ। ତେଣୁ ଶୃଙ୍ଖଳା କେମିତି ରଖାଯିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଅଧିକ ଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା ଆମର କରାଯାଇଛି। ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ଭିଡ଼ ନ ହେବା ପାଇଁ ମଧ୍ୟ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଏ।
କେନ୍ଦ୍ରଭୂଷଣଙ୍କର ମା ବିରଜାଙ୍କର ମୁଁ ପୂଜକ ଅଟେ। ଆଜି ମାଆଙ୍କର ମହାନବମୀ। ଆଉ ସକାଳ ସମୟରେ ମାଆଙ୍କର ବୈତରଣୀ ଜଳ ଆସି ମାଆଙ୍କର ମହାସ୍ନାନ କରାଯାଇଛି ଏବଂ ତାପରେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଇଛି ଏବଂ ଆଜି ଦୁଇ ପହରେ ମାଆଙ୍କର ଷୋଡ଼ଶ ପୂଜା କରାଯିବ ଏବଂ ରଥରେ ଆଜି ସନ୍ଧ୍ୟା ଆଳତି ହେଇ ରାତ୍ର ସମୟରେ ରାତ୍ର ଗୋଟେ ଦୁଇଟା ମାସ ପରେ ମାଆଙ୍କର ଲାଖବିନ୍ଧା ଅଭିମୁଖେ ଗମନ କରିବେ। ମାଆଙ୍କର ପ୍ରତିମୂର୍ତ୍ତି ବା ମୂର୍ତ୍ତି ଆସି ମାଆଙ୍କର ମନ୍ଦିର ବେଳା ମଧ୍ୟରେ ପ୍ରବେଶ କରିବେ। ଆଜି ମହାନବମୀ। ଆଜି ମାଆର ରଥ ରଥରୁ ଓହ୍ଲାଇ ଲାଖବିନ୍ଧା ଅଭିମୁଖେ ଯାତ୍ରା କରିବେ। କୀର୍ତ୍ତନ ଭଜନ ମାଆଙ୍କର ଦେଇ ରଥ ନହରପଦା ଦେଇ ରାଜାଙ୍କ ନହର ଦେଇ ବୁଲିକି ଆସି ମନ୍ଦିର ବେଢ଼ା ଭିତରେ ପ୍ରବେଶ କରିବେ। ଆଜି ମଧ୍ୟ ମାଆଙ୍କର ଶେଷ ଦିନ ଏବଂ ଆସନ୍ତାକାଲି ମାଆଙ୍କର ଦଶହରା ପର୍ବ ପାଳନ କରାଯିବ।